ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଆତଙ୍କୀ ହମଲା। ପୁଞ୍ଚ ସେକ୍ଟର ପୀରପଞ୍ଜଲ ରେଞ୍ଜ ଅଞ୍ଚଳରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତୀୟ ସୀମା ଆଡ଼କୁ ପ୍ରବଳ ଗୁଳିମାଡ଼ କରିଥିଲେ ପାକିସ୍ତାନୀ ସେନା। ଏହାର ଜବାବ ଦେବା ସହିତ ଆତଙ୍କୀଙ୍କୁ ସାମ୍ନା କରିଥିଲେ ଯବାନ, ଯେଉଁଥିରେ 5 ଜଣ ଶହୀଦ ହୋଇଛନ୍ତି। ଏଥିରେ ଜଣେ ଜେସିଓ ବି ରହିଛନ୍ତି। ଘଟଣାସ୍ଥଳରେ ଏବେ ବି ଗୁଳିମାଡ଼ ଚାଲିଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଆତଙ୍କୀ ହମଲା। ପୁଞ୍ଚ ସେକ୍ଟର ପୀରପଞ୍ଜଲ ରେଞ୍ଜ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତୀୟ ସୀମା ଆଡ଼କୁ ପ୍ରବଳ ଗୁଳିମାଡ଼ କରିଥିଲେ ପାକିସ୍ତାନୀ ସେନା, ଯାହାର ଜବାବ ଭାରତ ତରଫରୁ ଦିଆଯାଇଥିଲା। ଆତଙ୍କୀଙ୍କୁ ସାମ୍ନା କରିଥିଲେ ଆମର ଯବାନମାନେ, ଯେଉଁଥିରେ 5 ଜଣ ଶହୀଦ ହୋଇଛନ୍ତି। ଏଥିରେ ଜଣେ ଜେସିଓ ବି ରହିଛନ୍ତି। ଘଟଣାସ୍ଥଳରେ ଏବେ ବି ଗୁଳିମାଡ଼ ଚାଲିଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଆତଙ୍କୀ ହମଲା। ପୁଞ୍ଚ ସେକ୍ଟର ପୀରପଞ୍ଜଲ ରେଞ୍ଜ ଅଞ୍ଚଳରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତୀୟ ସୀମା ଆଡ଼କୁ ପ୍ରବଳ ଗୁଳିମାଡ଼ କରିଥିଲେ ପାକିସ୍ତାନୀ ସେନା। ଏହାର ଜବାବ ଦେବା ସହିତ ଆତଙ୍କୀଙ୍କୁ ସାମ୍ନା କରିଥିଲେ ଯବାନ, ଯେଉଁଥିରେ 5 ଜଣ ଶହୀଦ ହୋଇଛନ୍ତି। ଏଥିରେ ଜଣେ ଜେସିଓ ବି ରହିଛନ୍ତି। ଘଟଣାସ୍ଥଳରେ ଏବେ ବି ଗୁଳିମାଡ଼ ଚାଲିଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଆତଙ୍କୀ ହମଲା। ପୁଞ୍ଚ ସେକ୍ଟର ପୀରପଞ୍ଜଲ ରେଞ୍ଜ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତୀୟ ସୀମା ଆଡ଼କୁ ପ୍ରବଳ ଗୁଳିମାଡ଼ କରିଥିଲେ ପାକିସ୍ତାନୀ ସେନା, ଯାହାର ଜବାବ ଭାରତ ତରଫରୁ ଦିଆଯାଇଥିଲା। ଆତଙ୍କୀଙ୍କୁ ସାମ୍ନା କରିଥିଲେ ଆମର ଯବାନମାନେ, ଯେଉଁଥିରେ 5 ଜଣ ଶହୀଦ ହୋଇଛନ୍ତି। ଏଥିରେ ଜଣେ ଜେସିଓ ବି ରହିଛନ୍ତି। ଘଟଣାସ୍ଥଳରେ ଏବେ ବି ଗୁଳିମାଡ଼ ଚାଲିଥିବା ଜଣାପଡ଼ିଛି। ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ଆତଙ୍କୀ ହମଲା ହୋଇଛି। ପୁଞ୍ଚ ସେକ୍ଟର ପୀରପଞ୍ଜଲ ରେଞ୍ଜ ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଯବାନ ଶହୀଦ ବି ହୋଇଛନ୍ତି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ଅସ୍ତ୍ରବିରତି ଉଲ୍ଲଂଘନ କରି ଭାରତୀୟ ସୀମା ଆଡ଼କୁ ପ୍ରବଳ ଗୁଳିମାଡ଼ କରିଥିଲେ ପାକିସ୍ତାନୀ ସେନା, ଯାହାର ଜବାବ ଭାରତୀୟ ଯବାନମାନଙ୍କ ତରଫରୁ ଦିଆଯାଇଥିଲା, ଯେଉଁଥିରେ 5 ଜଣ ଶହୀଦ ହୋଇଥିବାର ଖବର ହସ୍ତଗତ ହୋଇଛି। ଏଥିରେ ଜଣେ ଜେସିଓ ବି ରହିଛନ୍ତି। ଘଟଣାସ୍ଥଳରେ ଏବେ ବି ଗୁଳିମାଡ଼ ଚାଲିଥିବା ଜଣାପଡ଼ିଛି। ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଓଟିଭିକୁ। ଇଏ ପାକିସ୍ତାନର ତ ଗୋଟେ ଚିରାଚରିତ ତାର ପ୍ରଥା ହେଇଗଲାଣି ଯେ ଅସ୍ତ୍ରବିରତି ଉଲ୍ଲଂଘନ ପ୍ରତି 2 ଦିନରେ ଥରେ ପାକିସ୍ତାନ ତରଫରୁ କରାଯାଉଛି। ଇଏ ଗୋଟେ ସିଜଫାୟାର ଭାୟୋଲେସନ ଥିଲା ନା ପ୍ରକୃତରେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିଲା, ଗୋଟେ ଆତଙ୍କୀ ହମଲା ଯାହାକୁ କି ଜାଣିଶୁଣି ଯୋଜନାବଦ୍ଧ ଭାବରେ ତାକୁ ଅଞ୍ଜାମ ଦିଆଯାଇଥିଲା?
ଦେଖନ୍ତୁ, ପାକିସ୍ତାନ ଏବେ ଡେସ୍ପରେଟ ସିଚୁଏସନରେ କାଶ୍ମୀରର ବିଭିନ୍ନ ଜାଗାରୁ ବେଶୀ ଯୋଉ ଭେଜିଟେସନ ବା ଆପଣ କହିବେ ଜଙ୍ଗଲ ବହୁତ କଭର୍ଡ ହେଇଛି, ତା ଭିତରେ ଥ୍ରୁ ଇନଫିଲ୍ଟ୍ରେସନ ସେମାନେ ଟେରରିଷ୍ଟ ମାନଙ୍କୁ ପଠେଇବାକୁ ଚେଷ୍ଟା କରୁଛନ୍ତି। 15 ସେପ୍ଟେମ୍ବରରେ ଆପଣ ଦେଖିଥିବେ ନ୍ୟୁଜରେ ଏକ୍ସଟର୍ନାଲ ଟେରରିଷ୍ଟ ମାନେ ଧରା ପଡିଥିଲେ। ପ୍ଲସ୍ ସେମାନେ ଏବେ ଯେହେତୁ କୌଣସି ବଡ ଆକ୍ଟିଭିଟି କରିପାରୁନାହାନ୍ତି, ଇଣ୍ଡିଆରେ ଥିବା ସ୍ଲିପର ସେଲ୍ସ ମାନଙ୍କୁ ଆକ୍ଟିଭେଟ କରାଉଛନ୍ତି, ଯୋଉମାନେ କୋଅର୍ଡିନେଟ କରୁଛନ୍ତି ଇଏ ଇଣ୍ଟ୍ରୁଡର ମାନଙ୍କୁ ଭିତରକୁ ଆଣିବା ପାଇଁ। ତ ଇନଫର୍ମେସନ ମିଳିଲା ପରେ ପେଟ୍ରୋଲିଂ ପାର୍ଟି ଇମିଡିଏଟଲି ପୁଞ୍ଚ ସେକ୍ଟରରେ ଆକ୍ଟିଭେଟ ହେଇଯାଇଥିଲା। ଆଉ ସେଠି ଯୋଉ ଏନକାଉଣ୍ଟର ହେଲା, ସେ ଏନକାଉଣ୍ଟରରେ ଆମର 5 ଜଣ ଯବାନ ଶହୀଦ ହେଇଛନ୍ତି ଆଣ୍ଡ ତାଙ୍କ ତରଫରୁ ବି କିଛି ଟେରରିଷ୍ଟ ମରିଛନ୍ତି। ପ୍ଲସ୍ କିଛି ଟେରରିଷ୍ଟ ସେମାନେ ଯୋଉ ଇଏ ମାନେ ଯୋଉ ବୁଶି ଏରିଆର ବାହାନା ନେଇକି ପଶିଛନ୍ତି, କିନ୍ତୁ ଇମିଡିଏଟଲି ଜମ୍ମୁ କାଶ୍ମୀର ପୋଲିସ ଆଉ ଆର୍ମି ପୁରା ଏରିଆକୁ କର୍ଡନ କରିଛି ଆଉ ତାଙ୍କୁ କମ୍ବିଂ ଅପରେସନ କରିକି ସେମାନେ ଡେଫିନେଟଲି ଧରିବେ ଆଉ ତାଙ୍କର ନ୍ୟୁଟ୍ରାଲାଇଜେସନ କରିବେ।
କିନ୍ତୁ କମାଣ୍ଡର ନାୟକ, ଯଦି ଆମେ ଦେଖିବା ଏଇ ଯେଉଁ କିଛି ଦିନ ଭିତରେ, ଖାସ କରି ଯେତେବେଳେ ଆମେ ଆଫଗାନିସ୍ତାନ, ଆମ ଆଉ ଗୋଟେ ପଡ଼ୋଶୀ କଥା କହିବା, ଆଫଗାନିସ୍ତାନରେ ଯେତେବେଳେ ସତ୍ତାରେ ପରିବର୍ତ୍ତନ ହେଲା, ତା ପରଠାରୁ ଯେଉଁ ଆକ୍ଟିଭିଟିଜ୍ ରହିଥିଲା ସେଥିରେ ସେତେ ଦେଖିବା ପାଇଁ ମିଳୁନଥିଲା। କିନ୍ତୁ ଏବେ ଧୀରେ ଧୀରେ କିଛି କିଛି ଆକ୍ଟିଭିଟିଜ୍ ସାମ୍ନାକୁ ଆସୁଛି। ଯେଉଁ କଥା ଆପଣ କହିଲେ ଯେ ଡେସ୍ପରେଟ୍ ହେଇଯାଇଛି ପାକିସ୍ତାନ, ଏବଂ ଏଇ ଯେଉଁ ଡେସ୍ପରେସନ୍ ପାକିସ୍ତାନର, ଇଏ ଆମ ପାଇଁ ଗୋଟେ ଚିନ୍ତାଜନକ ବିଷୟ କି ବର୍ତ୍ତମାନ ପରିସ୍ଥିତିରେ, ନା ସ୍ଥିତି ଏବେ ବି ଜମ୍ମୁ କାଶ୍ମୀରରେ ନିୟନ୍ତ୍ରଣ ଭିତରେ ରହିଛି ବୋଲି ଆପଣ କହିବେ?
ଦେଖନ୍ତୁ, ଜମ୍ମୁ କାଶ୍ମୀରର ଅନନ୍ତନାଗ ଏରିଆ ହଉ ବା ପୁଲୱାମା ହଉ ବା ବାନ୍ଦିପୁର ଏରିଆ ବା ଯୋଉ ଉରି ଆଉ ସେପଟ ଯୋଉ ସେକ୍ଟର, ପୁଞ୍ଚ ସେକ୍ଟର ଏରିଆ, ସେଠି ଆଜ୍ଞା ପାକିସ୍ତାନ ଡେଲିବରେଟଲି ଆଇଏସ୍ଆଇ ଥ୍ରୁରୁ ଟେରରିଷ୍ଟ ଜନ୍ମ କରୁଛି। ତ ଆମେ କଣ କରିଥିଲୁ ନା, ଯୋଉ ଆର୍ଟିକଲ 370 ରିଭୋକ ହେଲା ପରେ ଯେତେ ପ୍ରକାର ଭଲ ଭଲ ଜିନିଷ ଚାଲିଥିଲା, ସେଇଟାକୁ ଡିସରପ୍ଟ କରିବା ପାଇଁ ପାକିସ୍ତାନ ସବୁବେଳେ ଚେଷ୍ଟା କରୁଥିଲା। ତ ଏବେ ପାକିସ୍ତାନ ମୋର ଆଗ୍ରେସିଭ ହେଇଯାଇଛି, ପ୍ରବାବଲି ଚାଇନାଠୁ ଫଣ୍ଡିଂ ମିଳିଯାଇଥିବ, ତେଣୁକରି ମୋର ଆଗ୍ରେସିଭ ହେଇକି ସିଏ ଆଟ୍ ଏନି କଷ୍ଟ ତାର ସେ ଟେରରିଷ୍ଟ ମରନ୍ତୁ ବା ବଞ୍ଚନ୍ତୁ, ସେ ପୁଶ କରିବାକୁ ଚେଷ୍ଟା କରୁଛନ୍ତି ଆଉ ସ୍ଲିପର ସେଲ୍ସ ମାନଙ୍କୁ ଆକ୍ଟିଭେଟ କରିକି ସେ ଜାଗାରେ ବିଭିନ୍ନ ପ୍ରକାରର ଅଶାନ୍ତ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯାହାର ପ୍ରପର ଜବାବ ସିକ୍ୟୁରିଟି ଫୋର୍ସେସ୍ ଦଉଛନ୍ତି।
କମାଣ୍ଡର ନାୟକ, ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ। ଗୋଟେ କନସେପ୍ଟ ଆସିଥିଲା, ଆପଣ ଆ ବିଷୟରେ ବ୍ୟାଖ୍ୟା କରି ଆପଣ କହିପାରିବେ ଯେ ଖାସ କରି ଯେଉଁ ଅସ୍ତ୍ରବିରତି ପାକିସ୍ତାନ ତରଫରୁ ଉଲ୍ଲଂଘନ କରାଯାଏ, ସିଏ ଗୋଟେ ଛଳ। ଅସ୍ତ୍ରବିରତି ଉଲ୍ଲଂଘନ କରାଯାଏ ଏବଂ ତାର ବାହାନାରେ, ସେ ବାହାନାରେ ଅନ୍ୟମାନଙ୍କୁ, ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ କରାଇବାରେ, କାରଣ ଯେତେବେଳେ ଧ୍ୟାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ ଆଡ଼କୁ ଯାଏ ବା ତାକୁ ସିଜ୍ ଫାୟାର ଯେତେବେଳେ ଭାୟୋଲେଟ୍ କରାଯାଉଥାଏ, ତାକୁ ଯେତେବେଳେ ଆମେ ଜବାବୀ କାରବାଇ କରନ୍ତି, ସେଇ ଛଳରେ ଅନ୍ୟ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ଅନୁପ୍ରବେଶ କରାଏ। ଏଇ କନସେପ୍ଟରେ ଏବେ ବି ପାକିସ୍ତାନ ଚାଲିଛି, ଆଇଏସ୍ଆଇ ଏବଂ ପାକିସ୍ତାନର ଯବାନମାନେ ଚାଲିଛନ୍ତି।
ଦେଖନ୍ତୁ, ଆମର ଯୋଉ କାଶ୍ମୀର ଏରିଆର ଡେମୋଗ୍ରାଫିଟା ବହୁତ ଡିଫିକଲ୍ଟ ଡେମୋଗ୍ରାଫି, ପୁରା ପାହାଡ ଆଉ ଏକ୍ସଟ୍ରିମ ଡେମୋଗ୍ରାଫିଟା। ସେ ଡେମୋଗ୍ରାଫି ଭିତରେ ବିଭିନ୍ନ ପ୍ରକାର ବାଟରେ ଦେଖନ୍ତୁ, ଆଇଏସ୍ଆଇ ପାଞ୍ଚଟା ଟେରରିଷ୍ଟ ଅର୍ଗାନାଇଜେସନ ଆଜ୍ଞା ପାକିସ୍ତାନରେ ପାଳୁଛି ବା କରୁଛି ଜଷ୍ଟ ଟୁ ଡିଷ୍ଟେବିଲାଇଜ ଇଣ୍ଡିଆ। ମାନେ ଏବେ ୟୁଏସ୍ ରିପୋର୍ଟ ଆସିଥିଲା, 12ଟା ଟେରରିଷ୍ଟ ଅର୍ଗାନାଇଜେସନ ପାକିସ୍ତାନରେ କାମ କରୁଛନ୍ତି। ତିନି ଭାଗରେ ସେମାନେ କାମ କରୁଛନ୍ତି। ଗୋଟେ ଅର୍ଗାନାଇଜେସନ ଗ୍ଲୋବାଲ ଟେରରିଜମ ପଳାଉଛି, ଗୋଟେ ଅର୍ଗାନାଇଜେସନ ଯୋଉ ଆପଣ ଦେଖିଲେ ତାଲିବାନ ଗ୍ରୁପ, ସେମାନେ ଆଫଗାନିସ୍ତାନର ଏଇଟା କରୁଛନ୍ତି। ଆଉ ଗୋଟେ ଗ୍ରୁପ ଅଛନ୍ତି ପାଞ୍ଚଟା, ସେମାନେ ଇଣ୍ଡିଆ ଭିତରେ ଟେରରିଜମକୁ ପ୍ରମୋଟ କରିବାକୁ ଚେଷ୍ଟା କରୁଛନ୍ତି। ଏବେ ସେଇ ଯୋଉ ଟେରର ଅର୍ଗାନାଇଜେସନ ଅଛନ୍ତି, ଚାହେ ଜୈସେ
ଠିକ ଅଛି, ସମୟର ଅଭାବ ରହିଛି। ବହୁତ ଧନ୍ୟବାଦ। କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ରହିଥିଲେ। କିନ୍ତୁ ଦୁଃଖର କଥା ଆମ ପାଇଁ ଏଇଆ ଯେ ଆମର ପାଞ୍ଚ ଜଣ ଯବାନ ଶହୀଦ ହୋଇଯାଇଛନ୍ତି। ଯଦିଓ ଭାରତ ତରଫରୁ କୌଣସି ଜାଗାରେ ମଧ୍ୟ ଖାମଖିଆଲି ନୀତି ଅବଲମ୍ବନ କରାଯାଇନି, ଭାରତ ପ୍ରତି ମୁହୂର୍ତ୍ତରେ ଜବାବ ଦେଇ ଚାଲିଛି, କିନ୍ତୁ ତଥାପି ଆମର ପାଞ୍ଚ ଜଣ ଯବାନ ଶହୀଦ ହେବା ପୁଞ୍ଚ ସେକ୍ଟରରେ ଆମ ପାଇଁ ଏଇଟା ବିଡ଼ମ୍ବନାର ବିଷୟ ଏବଂ ଆମ ପାଇଁ ଦୁଃଖର ବିଷୟ ମଧ୍ୟ।